ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଣ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ, ସର୍ବଲୋକୈକନାଥଂ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶିଷ୍ୟଗଣେ, ଆମ ପ୍ରଭୁଙ୍କ ଆରାଧନା ପାଇଁ ତୁମେ ସବୁ ସାମଗ୍ରୀ ସଂଗ୍ରହ କରିଛ ତ?
ଗୁରୁଦେବ, ଆମେ ଚନ୍ଦନ, ତୁଳସୀ, ପୁରୀ ସବୁ ସଂଗ୍ରହ କରିଛୁ।
ସାବାସ ପିଲାମାନେ, ତେବେ ଆସ, ଆମ ପ୍ରଭୁଙ୍କୁ ଆମେ ଟିକେ ଆରାଧନା କରିବା।
ହଁ ଗୁରୁଦେବ, ଆମେ ବି ତୁମ ସହିତ ସେଇ ପ୍ରଭୁଙ୍କୁ ଆରାଧନା କରିବୁ।
ଠିକ ଅଛି, ଆସ, ଆମେ ସମସ୍ତେ ମିଶି ଆମର ସେଇ ଆରାଧ୍ୟ ଦେବତା ପ୍ରଭୁ ରାମଙ୍କ ଚରଣେ କିଛି ସମୟ ଶରଣାପନ୍ନ ହେବା। ବଳି ବର ରାମ ନାମ କର ସାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ନାମ କର ସାର ରେ।
ଲେଖେ ମୁହିଁ ରାମାୟଣ, ଶିଷ୍ୟ ମୋ କରିବେ ଗାନ। ଲେଖେ ମୁହିଁ ରାମାୟଣ, ଶିଷ୍ୟ ମୋ କରିବେ ଗାନ। ଶୁଣି କରିବେ ନାରୀ ନରରେ। ପାଇବର ଶିଷ୍ୟ ମୋର, ପାଇବର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଉତ୍ତରାଖଣ୍ଡ ଚରିତ ଲେଖିବାକୁ ଦୁଃଖ ଚିତ। ଉତ୍ତରାଖଣ୍ଡ ଚରିତ ଲେଖିବାକୁ ଦୁଃଖ ଚିତ। ଦହି ହେଉଛି ମୋ ତରରେ। ପାଇବର ଶିଷ୍ୟ ମୋର, ପାଇବର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। କହଇ ଅନଙ୍ଗହୀନ ରାମ ପାଦେ ନିବେଦନ। କହଇ ଅନଙ୍ଗହୀନ ରାମ ପାଦେ ନିବେଦନ। ପାପ କଳୁଷ ହେବ ଦୂରରେ। ବାଇବର ରାମ ନାମ କର ସାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ, ତୁମରି ସେହି ନାମକୁ ତୁଣ୍ଡରେ ଧରି ମୋର ଏଇ ଲେଖନୀ ମୁନରେ ତୁମର ସେହି ପବିତ୍ର ନାମକୁ ମହାନ ଗ୍ରନ୍ଥ ରୂପେ ପରିଣତ କରୁଅଛି ପ୍ରଭୁ। ତୁମରି ନାମ ତୁଣ୍ଡରେ ଧରି ମୁଁ କୋଟି କୋଟି ପାପରୁ ମୁକ୍ତି ଲାଭ କରିଅଛି ପ୍ରଭୁ, ମୁକ୍ତି ଲାଭ କରିଅଛି। ବାଲ୍ମୀକି ପୁରାଣ ସିଦ୍ଧ ରାମାୟଣ ରାମାଭିଷେକନ୍ତେ କରୁଛି ସମ୍ପୂର୍ଣ୍ଣ, କରୁଛି ସମ୍ପୂର୍ଣ୍ଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚୁପ୍ କର ନାରୀ। ଆରେ କିଏ ତୁମ ପ୍ରାଣ ବସ୍ତ୍ର ଆଭରଣକାରୀ ମୋର ବହୁ କାଳର ଲେଖନୀ ଧାରାକୁ ତୁମେ କଳଙ୍କିତ କରିଦେଲ? କାହିଁ ପାଇଁ ଥିବ ଆଜିଠାରୁ ମୋହର ଲେଖନୀ ପୁସ୍ତକ? ଫିଙ୍ଗିଦେଲି, ଫିଙ୍ଗିଦେଲି ଆଜିଠାରୁ ଲେଖନୀ ପୁସ୍ତକ। ହଁ, ଲେଖନୀ ପୁସ୍ତକ।
ବାଲ୍ମୀକ, ଆରେ ତୁମେ ଏ କଣ କରୁଛ?
କାହିଁକି ମିଥ୍ୟା କହୁଛ ମୋର ପ୍ରଭୁଙ୍କ ନାମ?
ମିଥ୍ୟା ନୁହଁ। ଆରେ କାହିଁକି ଫିଙ୍ଗିଥିଲ ତୁମର କଳାପଥର ପୋଥି? କାହିଁକି ଫିଙ୍ଗିଥିଲ ତୁମ ଲେଖନୀର ଧାର?
କେଉଁ କାର୍ଯ୍ୟ ରାଶିର ଏ ପୋଥି?
କିଛି ଶ୍ରମ ତାର ହୋଇନାହିଁ ଲିଖିତ। ମୋ ଉପରେ ରାଗି ଯାଅ ନାହିଁ। ମୁଁ ଯାହା କହୁଛି ମୋରି କଥାକୁ ଟିକେ ଶୁଣ।
ଚୁପ୍ କର ନାରୀ, ଚୁପ୍ କର। ତୁମ କଥା ଶୁଣି ସବୁ ଶ୍ରମ ହୋଇଅଛି ବ୍ୟର୍ଥ। ପୁଣି ତୁମେ କହୁଛ ତୁମ କଥା ଶୁଣିବ ଏ ବାଲ୍ମୀକି ମହର୍ଷି? ନାଇଁ, ନାଇଁ,
ନା ବାଲ୍ମୀକ, ରାମ ରାଜ୍ୟ ମହତ୍ଵ ବଢାଇ ଲୋକମାନେ ଦେଖାନି ଯାଇ ନାହିଁ ଜାନକୀ କାନନେ, ଭାସି ଯାଇ ନାହିଁ ଅସୁର ତରଙ୍ଗେ।
ଚୁପ୍ କର ନାରୀ।
କିପରି ତୁମର ରାମାୟଣ ହୋଇଗଲା ଶେଷ?
ବନ୍ଦ କର, ବନ୍ଦ କର, ବନ୍ଦ କର। ଆଉ ମୁଁ ତୁମକୁ ଅନୁରୋଧ କରି କହୁଛି, ଯେତେ ଶୀଘ୍ର ପାରୁଛ ମୋ ସମ୍ମୁଖରୁ ଚାଲିଯାଅ, ଚାଲିଯାଅ ନାରୀ, ଚାଲିଯାଅ। ଯେଉଁ ପ୍ରଭୁଙ୍କ ନାମ ଶୁଣି ଶୁଷ୍କ ତରୁଲତା ମାନେ ପଲ୍ଲବିତ ହୋଇ ଉଠନ୍ତି, ନିମିଷକେ ବଜ୍ର ସୃଷ୍ଟି କରି ଚାଲିପାରେ ଏଇ ଶଶାଗାର ମହୀ, ତୁମେ ତାକୁ ମିଥ୍ୟାରେ ପରିଣତ କରିଛ ନାରୀ, ତୁମେ ମିଥ୍ୟାରେ ପରିଣତ କରୁଛ। ମୁଁ ତୁମକୁ କେତେ ନ କରିବି କ୍ଷମା। ହଁ, ମୁଁ ତୁମକୁ କେବେ ନ କରିବି କ୍ଷମା। ଏହି ମନ୍ତ୍ର ପୁତବରେ ମୁଁ ତୁମକୁ କରିଦେବି।
ଆରେ ଧର।
ମୁଁ ପାରିବିନି।
ଧର ତୁମର ତାଳପତ୍ର। ନିଆ, ଧର ଏହି ତାଳପତ୍ର ପୋଥି ଆଉ ତୁମର ଏ ଲେଖନୀର ଧାର। କାନ୍ଦି କାନ୍ଦି ପୂର୍ଣ୍ଣ କରିବ ତୁମେ ଏହି ବାକ୍ୟ ରାମାୟଣ। ମୁଁ ତୁମକୁ ଆଜି ଦେଉଛି ଶକ୍ତି, ତୁମେ ହିଁ ପୂର୍ଣ୍ଣ କରିବ ଏହି ବାକ୍ୟ ରାମାୟଣ। ଧନ୍ୟ ଆଦିକବି, ଧନ୍ୟ ଆଦିକବି, ଧନ୍ୟ ଆଦିକବି।
ଲେଖିବି ତୁମ ବାକ୍ୟ ରକ୍ଷା କରି। ଏ ବାଲ୍ମୀକି ଆଜି କାନ୍ଦି କାନ୍ଦି ଲେଖିବ ରାମଙ୍କ ଠାରୁ ସୀତାଙ୍କ ଅନ୍ତର, ରାମଙ୍କ ଠାରୁ ସୀତାଙ୍କ ଅନ୍ତର। 14 ବରଷ କାଳ ମନେ ଭୁଲାଇଲି ଜଗତ ପିତା ମାତାଙ୍କୁ କେତେ ଦୁଃଖ ଦେଲି। କରାଳ ଲେଖନୀ ଯାହା ଲେଖିଅଛି ମୋର, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ ତୋର। ଜଗତେ ପ୍ରଚାର ହେବ କରୁଣ କାହାଣୀ, ସଂସାରେ ଗାଇବେ ଜନ ହୃଦ ହୁଏ ଆଣି। ସେ ଚରିତ ଲେଖିବାକୁ କହି କଲ ମାତା, କହି ଅନଙ୍ଗ ମୋର ବଳୁ ନାହିଁ ଚିତ୍ତ। ଆସ ଆସରେ ଶିଷ୍ୟ କରି ଆମେ ଏବେ ଆଶ୍ରମକୁ ଯିବା। ଅନ୍ତରରେ ଗୁହକୁ ଜାବୁଡ଼ି ଧରି।